ରଥଯାତ୍ରା ଲାଗି ରଥଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ଆସିବେ ତିନି ରଥ। ଏଥିଲାଗି ପଟିଦିଅଁଙ୍କ ଠାରୁ ବିଜେ ହୋଇଛି ଆଜ୍ଞାମାଳ। ତିନି ରଥର ପୂଜାପଣ୍ଡା ସାମନ୍ତ ପଟିଦିଅଁଙ୍କ ଠାରୁ ଆଜ୍ଞାମାଳ ଧରି ତିନି ରଥରେ ବିଜେ କରାଇଛନ୍ତି। ଏହାପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣିନେବେ ପୋଲିସ ଅଧିକାରୀ ଓ ଭକ୍ତମାନେ। ପରମ୍ପରା ଅନୁଯାୟୀ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଓ ନେତ୍ରୋତ୍ସବ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ତେବେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର ଆମର ବ୍ୟୁରୋ ଚିଫ୍ ରହିଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ବର୍ତ୍ତମାନ କେଉଁଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? ଆଜ୍ଞାମାଳ ମଧ୍ୟ ଆସି ସାରିଲାଣି ଯାହା ସୂଚନା ରହୁଛି। ରଥଯାତ୍ରା ଲାଗି ରଥଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ଆସିବେ ତିନି ରଥ। ଏନେଇ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ପ୍ରସ୍ତୁତି ଚିତ୍ର ଦେଖାଉଛୁ। ପଟିଦିଅଁଙ୍କ ଠାରୁ ବିଜେ ହୋଇଛି ଆଜ୍ଞାମାଳ। ତିନି ରଥର ପୂଜାପଣ୍ଡା ସାମନ୍ତ ପଟିଦିଅଁଙ୍କ ଠାରୁ ଆଜ୍ଞାମାଳ ଧରି ତିନି ରଥରେ ବିଜେ କରାଇଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ମହାପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇଛି, ଏ ନୀତି କେମିତି କଣ ଚାଲିଛି?
ଦେଖନ୍ତୁ, ଆମର ନନ୍ଦିଘୋଷ ରଥର ଯିଏକି ମୁଖ୍ୟ ଭୋଇ ସେବକ, ତାଙ୍କର ପ୍ରତିକ୍ରିୟା ନେବା। ରଥ ପୁରାପୁରି ପ୍ରସ୍ତୁତ,
ନିଶ୍ଚୟ ଆଜ୍ଞା, ଜୟ ଜଗନ୍ନାଥ। ରଥ ପୁରା ପ୍ରସ୍ତୁତ ଅଛି। ରଥ କେବଳ ବିଜେ ପାଇଁକା ଅପେକ୍ଷା କରିଛି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିଲାଣି, ରଥରେ ଲାଗି ହେଇ ସାରିଲାଣି। ତିନି ରଥ ଆଗ ମହାପ୍ରଭୁଙ୍କ ବାଡ଼ର ଏବଂ ବଠାକୁରଙ୍କ ବାଡ଼ର ଏବଂ ମା ସୁଭଦ୍ରାଙ୍କ ବାଡ଼ର ତିନି ରଥର ଆଜ୍ଞାମାଳ ଲାଗି ସାରିଲାଣି ଏବଂ ବଠାକୁରଙ୍କ ରଥରେ ଦଉଡ଼ି ଲଗେଇ ଘଣ୍ଟ କାହାଳି ବାଜି ସେଇଟାକୁ ବି ଅନୁକୂଳ ସରିଲାଣି। ତାପରେ ମହାପ୍ରଭୁଙ୍କ ବାଡ଼ରେ ରଥରେ ଦଉଡ଼ି ଲାଗି ରଥ କେବଳ ଭିଡ଼ା ହେବ।
ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ।
ନିଶ୍ଚୟ ଆଜ୍ଞା, ଆପଣ ଯାହା କହିଲେ ସେଇଟା ଠିକ। ଆଗେ ନନ୍ଦିଘୋଷ ରଥ, ତାପରେ ମା ସୁଭଦ୍ରାଙ୍କ ରଥ, ତାପରେ ବଠାକୁରଙ୍କ ରଥ, ଏଇ ପ୍ରକାର ତିନି ଗୋଟି ରଥ ଯାଇ ସିଂହଦ୍ୱାରରେ ଲାଗିବ ଆଜି। ମାନେ ଆଜି ଶୀଘ୍ର 4ଟା ସୁଦ୍ଧା ଏସବୁ କାମ ସମ୍ପୂର୍ଣ୍ଣ କରା।
ଘଣ୍ଟୁଆ ମାନେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଘଣ୍ଟୁଆ ମାନେ ରଥ ଘଣ୍ଟ ବାଜିବା ସଙ୍ଗେ ସଙ୍ଗେ ରଥତ୍ରୟ ଗଡ଼ିବ। ବରିଷ୍ଠ ତତ୍ତ୍ୱାବଧାରକ କହିଛନ୍ତି, ରଥ ନିର୍ମାଣର ଆରମ୍ଭରୁ ଲାଗି ପଡ଼ିଥିଲେ କିଭଳି ଭାବେ ରଥ ନିର୍ମାଣ ହେବ। ଆଜି ରଥ ନିର୍ମାଣ ଶେଷ ହୋଇଯାଇଛି। ମହାପ୍ରଭୁ ନବଦିନ ଯାତ୍ରା କରିବେ ରଥ ଉପରେ ବିରାଜମାନ ହୋଇ। ସିଂହଦ୍ୱାର ଅଭିମୁଖେ ରଥ ଯାଉଛି।
ପ୍ରଭୁ ଆମକୁ ଯୋଉ ଦାୟିତ୍ୱ ଦେଇଥିଲେ ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେଇଛି। ପ୍ରଭୁଙ୍କର ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟ ଶେଷ ହେଇଛି। ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଗଲା। ଏହି ଆଜ୍ଞାମାଳ ପହଞ୍ଚିଲା ପରେ ବର୍ତ୍ତମାନ ପ୍ରଭୁଙ୍କର ତିନି ଗୋଟି ରଥ ଯାଇ ସିଂହଦ୍ୱାରରେ ପହଞ୍ଚିବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତ ହେଇକି ଅଛୁ। ସିଂହଦ୍ୱାର ପହଞ୍ଚିଲା ପରେ ଆସନ୍ତାକାଲି ମହାପ୍ରଭୁ ତିନି ରଥରେ ବସି ଗୁଣ୍ଡିଚା ଘରକୁ ବିଜେ କରିବେ, ସେଇ ଅପେକ୍ଷାରେ ଆମେ ଅଛୁ। ଜୟ ଜଗନ୍ନାଥ।
ଏବଂ ରଥ ତ୍ରୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଭାବେ ନିର୍ମାଣ ହୋଇଛି ତ?
ନିଶ୍ଚିତ ଭାବରେ ତିନି ଗୋଟି ରଥ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇଛି, କୌଣସି ପ୍ରକାର ଅସୁବିଧା ନାହିଁ।
ରଥ 16 ଚକରେ ନିର୍ମିତ ହୋଇଛି ନନ୍ଦିଘୋଷ ରଥ, 14 ଚକରେ ତାଳଧ୍ୱଜ ରଥ, 12 ଗୋଟି ଚକରେ ଦର୍ପଦଳନ ରଥ। ସବୁ ଚକ ଠିକ ଅଛି, ଠିକ ଭାବେ ଗଡ଼ିଯିବ ସିଂହଦ୍ୱାର ସମ୍ମୁଖ।
ସମସ୍ତ ନିର୍ମାଣ କାର୍ଯ୍ୟ ଠିକ ଅଛି, ସମସ୍ତ ଚକ ଅଖ ସମସ୍ତ ଠିକ ଅଛି। ଯାହା ପ୍ରଭୁଙ୍କର ଇଚ୍ଛା ଥାବ ତାହା ହିଁ ହେବ।
ପ୍ରଭୁଙ୍କର ଇଚ୍ଛା, ଆସନ୍ତାକାଲି ଗଡ଼ିବ ତ ରଥ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ପ୍ରଭୁଙ୍କର ରଥ ଗଡ଼ିବ ଏବଂ ସୁରୁଖୁରୁରେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ ବାହୁଡ଼ା ଯାତ୍ରା ମଧ୍ୟ ସୁରୁଖୁରୁରେ ହେବ, ନୀଳାଦ୍ରି ବିଜେ ମଧ୍ୟ ସୁରୁଖୁରୁରେ ହେବ।
ସମ୍ପୂର୍ଣ୍ଣ ରଥଯାତ୍ରା ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ ଭକ୍ତମାନେ ପାଇବେ। କଣ କହିବା, ରୂପକାର ସେବକ ତ ଆପଣ ରାଜେନ୍ଦ୍ର ମହାପାତ୍ର ଅତି ସୁନ୍ଦର ଭାବେ ସୁଶୋଭିତ କରିଛନ୍ତି ତିନି ରଥକୁ।
ବହୁତ ଆନନ୍ଦ ଲାଗୁଛି କେମିତି ମହାପ୍ରଭୁଙ୍କ ରଥ କମ୍ପ୍ଲିଟ ହୋଇଯାଇଛି ଆଉ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁ ରଥ ଗଡ଼ିବ। ଏଇ ବଡ଼ଦାଣ୍ଡ କେତେ ଆନନ୍ଦ ଭାବୁଛି, ଏ ରଥ କେତେ ଆନନ୍ଦ ଭାବୁଛି। ହେ ମହାପ୍ରଭୁ, କେମିତି ରଥ ଗଡ଼ିବ, ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ, କେତେ ଖୁସି ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଆଡିସନାଲ ଡିଜି ସଞ୍ଜୟ କୁମାର ସାର୍ ଅଛନ୍ତି। ଅକ୍ଳାନ୍ତ ପରିଶ୍ରମ ସାର୍ ଆପଣମାନଙ୍କର ଏବଂ ପ୍ରସ୍ତୁତି ରଥଯାତ୍ରା ପାଇଁ। ଆଜି ରଥଯାତ୍ରାର ଆରମ୍ଭ।
ମହାପ୍ରଭୁଙ୍କୁ ପ୍ରଣାମ। ସମସ୍ତଙ୍କର ସହଯୋଗରୁ ଆଜି ତିନି ରଥର ପ୍ରଥମ କାମ ଆରମ୍ଭ ହେବାକୁ ଯାଉଛନ୍ତି। ସବୁ ପ୍ରସ୍ତୁତି ଆମର ସରିଛି।
ଆଜି ସକାଳଠୁ ଆମେ ଲାଗିଯାଇଛୁ। ଆପଣ ଦେଖିଥିବେ ଏ ରଥର ଏବେ ତୁକେ ନୂଆ ଆମେ କାମ କରୁଛୁ କି ଫୋର୍ସ ଯିଏ ଅଛନ୍ତି ତାଙ୍କୁ ଅଲଗା ଅଲଗା ଡ୍ରେସ୍ ଦିଆହେଇଛି। ଜଗନ୍ନାଥ ଠାକୁର ପାଇଁ ଅଲଗା ଡ୍ରେସ୍ ହବ, ସୋ that କି ମିକ୍ସଅପ୍ ହେବେ ନାହିଁ, ଡିସିପ୍ଲିନଟା ମେଣ୍ଟେନ୍ ରହିବ। ଆଉ ଆମ ତରଫରୁ ସବୁ ପ୍ରସ୍ତୁତି ସରିଛି। ମହାପ୍ରଭୁ ଚାହିଁଲେ ତାଙ୍କ ଜାଗାକୁ ଯିବେ ଆଉ ଆସନ୍ତାକାଲି ତାଙ୍କର ବିଜେ ହବ। ଆଉ
ଆଜି ତିନି ରଥକୁ ତ ପୁରାପୁରି ପ୍ରସ୍ତୁତ କରି ଦିଆଯିବ ଏବଂ ଆସନ୍ତାକାଲି ଭାବୁଛନ୍ତି ରଥଯାତ୍ରା ଯେତେବେଳେ ରଥ ଗଡ଼ିବ, ରଥ ଟଣା ହବ ଏବଂ ନବଯୌବନ ଦର୍ଶନ ତ ସବୁ ଭକ୍ତମାନେ ମହାପ୍ରଭୁ ରଥାରୂଢ଼ ସମୟରେ ହିଁ ଦର୍ଶନ ପାଇବେ। ସେ ସମୟରେ କ୍ରାଉଡକୁ କେମିତି ମ୍ୟାନେଜମେଣ୍ଟ କରାଯିବ?
ମହାପ୍ରଭୁ ଦର୍ଶନ ଦେବା ପାଇଁ ଆସୁଛନ୍ତି, ନିଶ୍ଚୟ କ୍ରାଉଡକୁ ଦର୍ଶନ ମିଳିବ। ଆମେ ଖାଲି ଫ୍ୟାସିଲିଟେଟ୍ କରିବୁ। ସମୟର ଟିକେ ଅଭାବରେ ଏହା ରହୁଛି, ବଟ୍ ଆମର ସେକ୍ଟର ୱାଇଜ ସେମିତି ଆରେଞ୍ଜମେଣ୍ଟ କରାହେଇଛି। ଆମେ ଚେଷ୍ଟା କରିବୁ ଯୋଉ ଭକ୍ତମାନେ ଯେ ଆସୁଛନ୍ତି ତାଙ୍କୁ ସୁରୁଖୁରୁ ଦର୍ଶନ ହଉ।
ଏବଂ ବଡ଼ଦାଣ୍ଡକୁ 6 ଭାଗରେ ବିଭକ୍ତ କରାଯାଇଛି ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ପୁରା ବଡ଼ଦାଣ୍ଡ ରହିବ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଇମିଡିଏଟଲି ଯିବ ଏବଂ ଟ୍ରାଫିକକୁ ମଧ୍ୟ ଯୋଉଟାକି ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ ମଧ୍ୟ କଣ୍ଟ୍ରୋଲ କରାଯିବ।
ହଁ, ବିଲକୁଲ, ଆପଣ ଯାହା କହିଲେ ବିଲକୁଲ ସତ୍ୟ ଘଟଣା, ସତ୍ୟ ଜିନିଷ ଅଛି। ଆମର ଟେକ୍ନୋଲୋଜିରେ ବଢିଆ ୟୁଜ୍ ହଉଛି ଏବେ। ଆଉ ତାପରେ ଆମର ଭିଣ୍ଟେଜ ପଏଣ୍ଟରେ କିମ୍ବା ଯେ ପ୍ରେସର ପଏଣ୍ଟ ଅଛି, ସ୍ପେଶାଲ ଟିମ୍ ଗୁଡ଼ା ନିଯୁକ୍ତି ହେଇଛନ୍ତି। ଏମିତି ନାହିଁ କି ପୁରା ପୁରା ବଡ଼ଦାଣ୍ଡ ଆମର ଡିଷ୍ଟର୍ବ ଅଛି, ସେମିତି ନାହିଁ।
ମଧୁସୂଦନ, ଆପଣ ରହିଥାନ୍ତୁ ଆମ ସହିତ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।